ସମୟ କାଳ ଜାଣି ସ୍ୱର୍ଗରୁ ଆଇଲେ ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଲଇ ବଚନ। ବୋଇଲା, ଭିକ୍ଷା ଦିଅ ମାଏ, କି କରୁଅଛ ସତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁକୁମ ଲେପୁଛି, କେ ବୋଲେ ଗବା ବାନ୍ଧୁଅଛି, କେ ବୋଲେ ପଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଏ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ଗଲ ପୁଣି। ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମର? ହରଷେ ବୋଲି ସବୁ ଯାଏ, ଆମର ନଣନ୍ଦ ହୁଏ। ବ୍ରାହ୍ମଣୀ ଶୁଣେ ବୋଲେ ବାଣୀ, ତୁମେ ଲୋ ନିର୍ଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପରେ, କିପା ଏହାକୁ ସେବା କରେ। ଏକାଳେ ମଣୁଅଛ ଭଲ, ପଛକୁ ପାଇବାଟି ସଲ ଭାଇ ମନ।
ପୁଷ୍ପାଞ୍ଜଳି ଧରି ବସନ୍ତି।
ହେଇ, ଆକୁ ଇଏ କର, ହେଇ, ଆକୁ ଇଏ କର, ତୋ ତେଜି ଦଉନୁ।
ତୁ ଯାହା କହୁନୁ ସବୁ ଶୁଭୁଛି। ଏଇଟା ଅଲଗା କଥା।
ଭାଉଜ ହାଣା।
ତମେ ଭଲ ଦେଖାଯାଉଛ।
କଣ ମିଠା ଚକଟିବୁନି, ଘରକୁ ନବୁ? କୁନି ମରିଯିବ।
ଭୋଗ ପ୍ରିପାରେସନ ଚାଲିଛି। ଏ ଆମର ହର୍ତ୍ତା କର୍ତ୍ତା ଜୟ ବିଧାତା ଏସବୁ ଅନେଇଛନ୍ତି ଖାଇବେ ବୋଲି।
ଏମା ପଇଛି।
ଏଇ ଲିଜୁ, ପକା ଦେ।
ତୁ ଚକଟି ଦେଲ କଣ ବା?
ଇଏ ବା ଚିନି କେହି ଦେଇନାହାନ୍ତି, ମିଠା ହବ। ସେ ଦିଟା ରଖିଦବ, ତମେ ଖାଇବ। ଚିନି ନାହିଁ, ମିଠା।
ନାଇଁ, ମୁଁ ଖାଇବା କଥା ନୁହଁ।
ତୁ କଣ କରୁଛୁ? ଏ ଦିଟା ମିଠା ଘରକୁ ନେଇକି ଯିବୁ?
ଏବେ ଭୋଗ ଚକୁଟା ହଉଛି, ଚକୁଟା ହଉଛି।
ଭୋଗ ଚଢା, ଚିନି ନାହିଁ।
ଠାକୁରଙ୍କ ଛୋଟିଆ ପାଟିଟେ ନା, ତ ଚକଟିଲେ ଯାଇଯିବ।
ଠାକୁର ଖାଇଥିଲେ କଣ ସବୁ ଭୋଗ ଆଣିଥାନ୍ତ? କେହି ଆଣିନଥାନ୍ତ।